ଯାଜପୁରରୁ ଚୋରି, ସୋର ଅଞ୍ଚଳରୁ ଉଦ୍ଧାର। ଡ୍ରାଇଭରଙ୍କ ସମ୍ପର୍କୀୟଙ୍କୁ ହାତ ଗୋଡ଼ ବାନ୍ଧି ଚୋରି କରିଥିବା 10 ଚକିଆ ଟ୍ରକକୁ ଉଦ୍ଧାର କଲେ ସୋର ଅଞ୍ଚଳରୁ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଦଧିବାମନପୁର ଗ୍ରାମର ଡ୍ରାଇଭର ତାଙ୍କ ନିଜ ଘରେ ଟ୍ରକ୍ ରଖିଥିବା ବେଳେ ଟ୍ରକ୍ରେ ଡ୍ରାଇଭରର ସମ୍ପର୍କୀୟ ଶୋଇଥିବା ଅବସ୍ଥାରେ 2 ଦିନ ତଳେ ବିଳମ୍ବିତ ରାତିରେ ଡ୍ରାଇଭର ସମ୍ପର୍କୀୟଙ୍କୁ ହାତ ଗୋଡ଼ ବାନ୍ଧି ଟ୍ରକ୍ଟିକୁ ଦୁର୍ବୃତ୍ତମାନେ ନେଇଯାଇଥିଲେ। ବହୁ ଖୋଜାଖୋଜି ପରେ ସୋର ଅଞ୍ଚଳରେ ଥିବା ପୋଲିସ ଖବର ପାଇ ଗତକାଲି ବିଳମ୍ବିତ ରାତିରେ କିଛି ସ୍ଥାନରେ ଚଢ଼ାଉ କରି ଗାଡ଼ିକୁ ଜବତ କରିବା ସହିତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଟକ ଥିବା ଦୁଇ ଜଣ ପାଖକୁ ଏକ ତେଲେଙ୍ଗାନା କଟୁରୀ ସହିତ ଦୁଇଟି ବାଇକ୍ ଓ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହା ଏକ ରାକେଟ୍ ଥିବା ପୋଲିସ ଅନୁମାନ କରୁଥିବା ବେଳେ ସୋର ଅଞ୍ଚଳରେ ଆଉ କେଉଁମାନେ ଅଛନ୍ତି ତାହା ଖୋଳତାଡ଼ ଆରମ୍ଭ କରିଛି ସୋର ପୋଲିସ।
ଟିକେ ପରିଚୟ ଦେଲେ।
ଆମ ଘର ଆନନ୍ଦପୁର।
ଏ ଯୋଉ ଟ୍ରକ୍ ଚୋରି ହେଇଥିଲା?
ପ୍ରଶାନ୍ତ କୁମାର ସାହୁ।
ଏ ଯୋଉ ଟ୍ରକ୍ ଚୋରି କେମିତି କ'ଣ ଉଦ୍ଧାର ହେଲା?
ଆକ୍ଚୁଆଲି ଆମ ଗାଡ଼ି ତ ଆଇରନ୍ରେ ଚାଲୁଥିଲା, ଗାଡ଼ି ଖାଲି କରିକି ଆସିକି ଠିଆ ହେଇଥିଲା।
କୋଉଠି ଛିଡ଼ା ହେଇଥିଲା?
ଡ୍ରାଇଭର ଘର ଗାଁରେ, ସ୍କୁଲ କରେ, ଦଧିବାନପୁର। ଆଉ ତ କାଲି 21 ନାଇଟ୍, 22 ତାରିଖ ସକାଳୁ ଭୋର, 22 ତାରିଖ ଦିନ ଭୋର 2ଟାରୁ 3ଟା ଭିତରେ ଚୋରି ହେଇଛି ଆଉ।
ଆଚ୍ଛା, ତାପରେ କେମିତି କ'ଣ?
ତାପରେ ସେ ଗାଡ଼ିରେ ମୋର ଜଣେ ମାନେ ସେ ଡ୍ରାଇଭରର ପୁତୁରା ଶୋଉଥିଲା, ସିଏ ଇନଫର୍ମ କଲା। ତାକୁ ତ ନେଇଯାଇଥିଲେ ଯେଉଁମାନେ ଗାଡ଼ି ନେଲେ, ତାକୁ ଉଠେଇକି ନେଇଯାଇଥିଲେ, ଯାଜପୁରରେ ପକାଇ ଦେଇଥିଲେ। ସିଏ ଇନଫର୍ମ କଲା ପରେ ତାପରେ ଆମେ ଥାନାରେ ଏଫଆଇଆର୍ କଲୁ ଆଉ।
ଆଚ୍ଛା, କ'ଣ ଜବତ ହେଇଛି? କେତେ ଜଣ ଅଟକ ଅଛନ୍ତି ଜାଣିଛନ୍ତି?
ତ ହେଉଛି ଆମେ ତ ଜାଣିନୁ, ଥାନାବାଲା କହିବେ।
ଆଚ୍ଛା, ଇଏ ଜଣେ ଅଟକ ହେଲା ପରେ ଜଣକୁ ଧରୁଛନ୍ତି ନା କ'ଣ?
ସେ ଥାନାବାଲା କହିବେ।
Bureau report, Utkal Pratidin news.